ଆକ୍ସନମୁଡ଼ରେ ଜିଲ୍ଲା ଶ୍ରମ ବିଭାଗ। କାରଣ ଦର୍ଶାଅ ନୋଟିସରେ 7 ଦିନ ପରେ ପୁଣି ତନାଘନା। ଶ୍ରମିକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛି ଶ୍ରମ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ 12 ଘଟିକା ସମୟରେ ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧ ପକ୍ଷରୁ ଅଚାନକ ଭାବରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ କରଞ୍ଜକଟା ଗ୍ରାମ ପଞ୍ଚାୟତର ତିଳକୂପ ଗ୍ରାମର ନୂତନ ଭାବରେ ନିର୍ମିତ ହେଉଥିବା ରେଳ ବ୍ରିଜ କାମକୁ ଶ୍ରମ ଅଧିକାରୀମାନେ ପରିଦର୍ଶନ କରିଥିଲେ। କୌଣସି ଏକ ସୂତ୍ରରୁ ଶ୍ରମ ବିଭାଗ ବୌଦ୍ଧକୁ ସୂଚନା ମିଳିଥିଲା ଯେ ରେଳ ବ୍ରିଜ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ଅଛନ୍ତି। ଏ ଖବର ଶୁଣିବା ମାତ୍ରେ ବୌଦ୍ଧଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ ଓ ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ବାରିକଙ୍କ ସମେତ ଜିଲ୍ଲା ପୋଲିସ ବିଭାଗର ମିଳିତ ସହଯୋଗରେ ଉକ୍ତ ସ୍ଥାନକୁ ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯାଞ୍ଚ ପ୍ରକ୍ରିୟାରେ ଜଣାପଡ଼ିଥିଲା ଯେ କୌଣସି ଶିଶୁ ଶ୍ରମିକ ସେଠାରେ ନିୟୋଜିତ ନାହାନ୍ତି। ଏଥିସହିତ ସେଠାରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାକୁ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି କି କାର୍ଯ୍ୟରେ କୌଣସି ଶିଶୁ ଶ୍ରମିକ ନିୟୋଜିତ ରଖିବେ ନାହିଁ। ଯଦି ରଖିବେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଦ୍ ବ୍ୟତୀତ ସେଠାରେ ଉପସ୍ଥିତ ଶ୍ରମିକମାନଙ୍କୁ ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଦେଇଥିଲେ।
ଗତକାଲି 18 ତାରିଖରେ ଗୋଟେ ସୂତ୍ରରୁ ଆମେ ଖବର ପାଇଲୁ କି କରଞ୍ଜକଟା ଏବଂ ତିଲକୁପଠାରେ child labour, child and adolescent labour engage ଅଛନ୍ତି, କାମ କରୁଛନ୍ତି, ରେଲୱେ ବ୍ରିଜ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇ ବାବଦରେ ଆମେ ଖବର ପାଇ ଆଜି ଅପରାହ୍ନ 12ଟା ବେଳେ ଆମେ ଘଟଣାସ୍ଥଳକୁ ଆମ district level task force team, ଯେଉଁଥିରେ ପୋଲିସ ପର୍ସନାଲ ଥିଲେ, ଆମେ ଟିମ୍ କରି ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ବିଭିନ୍ନ ରେଷ୍ଟ ସାଇଟ୍, ତାଙ୍କର ଯାହା ଶ୍ରମିକମାନଙ୍କ ପାଇଁ ରହିବା ସ୍ଥାନ ଏବଂ କନଷ୍ଟ୍ରକ୍ସନ୍ ସାଇଟ୍, ଆମେ ସବୁ ଯାଇକି ଯାଞ୍ଚ କରିଥିଲୁ। ଦୀର୍ଘ 2 ଘଣ୍ଟା ଆମେ ସେଇଠି ଯାଞ୍ଚ କଲୁ। ତାଙ୍କର ଗୋଟେ ସାଇଟ୍ ରହୁଛି କରଞ୍ଜକଟା, ଆଉ ଗୋଟେ ସାଇଟ୍ ରହୁଛି ତିଲକୁପ। ତ ଦୁଇଟା ସାଇଟ୍କୁ ଆମେ ଯେତେବେଳେ ଭିଜିଟ୍ କରି ଯାଇଥିଲୁ, ସେଠାରେ ଆମେ ଦେଖିବାକୁ ପାଇଲୁ କି କୌଣସି ଚାଇଲ୍ଡ କିମ୍ବା ଆଡଲସେଣ୍ଟ ଲେବର, ଶିଶୁ କିମ୍ବା କିଶୋର ଶ୍ରମିକ ସେ ସମୟରେ ନିୟୋଜିତ ହେଇନଥିଲେ। ଏବଂ ୟା ପୂର୍ବରୁ ମଧ୍ୟ ସେଇ ରେଲୱେ କନଷ୍ଟ୍ରକ୍ସନ୍ ବ୍ରିଜ୍ ସାଇଟ୍ରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ସେଫ୍ଟି ଇକ୍ୱିପମେଣ୍ଟ ସେମାନେ ପ୍ରପର୍ ଆଡପ୍ସନ୍ କରୁନାହାନ୍ତି, 60 ଫୁଟ ଉଚ୍ଚରେ ସେମାନେ କାମ କରୁଛନ୍ତି ଶ୍ରମିକମାନେ। ତା ଉପରେ ଆମେ ମଧ୍ୟ ବିଗତ 10 ଦିନ ତଳେ ଯାଇଥିଲୁ ଅଭିଯୋଗ ପାଇଁ ଏବଂ ସେଠି ମଧ୍ୟ ତଦନ୍ତ କରିକି ତାଙ୍କୁ ତାଗିଦ କରାଯାଇଥିଲା। ପର ମୁହୂର୍ତ୍ତରେ ତାଙ୍କୁ ସୋକଜ୍ ମଧ୍ୟ ଇସ୍ୟୁ କରାଯାଇଥିଲା। ଏବଂ ଆଉ ଗୋଟେ ସେ ସମାନ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଆମେ ଏଗେନ୍ ଗୋଟେ କମ୍ପ୍ଲେନ୍ ପାଇଲୁ ଚାଇଲ୍ଡ ଲେବର ଏନଗେଜମେଣ୍ଟକୁ ନେଇକି। ତ ଆଜି ଆମେ ଯେତେବେଳେ ଗଲୁ, ଆମେ କୌଣସି ଶିଶୁ କିମ୍ବା କିଶୋର ଶ୍ରମିକ ନିୟୋଜିତ ହୋଇନଥିଲେ ଦେଖିବାକୁ ପାଇଲୁ। ସେଠାକାରେ ଯେଉଁ ବାହାର ସାଇଡ଼ର ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ତାଙ୍କମାନଙ୍କୁ ଆମେ କହିଲୁ କି ଯଦି ସେ ମାଲିକ କିଛି ପେମେଣ୍ଟକୁ ନେଇକି କି କିଛି ସେଫ୍ଟି ପ୍ରିକସନ୍ ୟୁଜ୍ କରୁନାହାନ୍ତି କି ଆହୁରି ଯାହା ବି ତାଙ୍କର ଶ୍ରମିକମାନଙ୍କ ସମସ୍ୟା ଅଛି, କିଛି ବି ସମସ୍ୟା ଯଦି ସେମାନେ ଅନୁଭବ କରୁଛନ୍ତି, ତାହେଲେ ସିଧାସଳଖ ଆସିକି ଆମକୁ ସେମାନେ ଯୋଗାଯୋଗ କରିବେ। ଆମେ ତାଙ୍କୁ ଆମର ଯୋଗାଯୋଗ ନମ୍ବର ମଧ୍ୟ ଦେଲୁ। ଏତଦ୍ ବ୍ୟତୀତ ତାଙ୍କୁ କିଭଳି ଭାବରେ ସେମାନେ ଲେବର ୱେଲଫେୟାର ବିଭିନ୍ନ ଯୋଜନା ଅଛି, ସେଇ ଯୋଜନାମାନଙ୍କ ଏଭେଲ୍ କରିପାରିବେ, ସେଗୁଡ଼ାକ ମଧ୍ୟ ତାଙ୍କୁ ଆମେ ଅବଗତ କରାଇଲୁ। ଏବଂ ସେଠାକାରେ ଥିବା କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଆମେ ତାଗିଦ କରିକି ଆସିଛୁ କି ଯେମିତି ଲେବରମାନଙ୍କର କୌଣସି ଅସୁବିଧା ନ ହୁଏ ଏବଂ ଆଗାମୀ ଦିନରେ ତାଙ୍କର ସେଫ୍ଟି ଆଉ ଚାଇଲ୍ଡ ଲେବର ଇସ୍ୟୁକୁ ନେଇକି ଯେମିତି କୌଣସି ଅଭିଯୋଗ ନ ଆସେ, ସେଥିପ୍ରତି ସେମାନେ ତୀକ୍ଷ୍ଣ ଦୃଷ୍ଟି ଦେବେ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇକି ଆସିଛୁ।